ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଭାରତର ସୁପରହିଟ୍ ଫିଲ୍ମ ବାହୁବଲି ନିର୍ମାଣ କରିବା ପରେ ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲି ଏକ ନୂଆ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛନ୍ତି। ଏହି ଫିଲ୍ମର ଟାଇଟଲ ରହିଛି RRR। ଏହି ଫିଲ୍ମର ଓପନିଂ ସେରିମନି ଅନୁଷ୍ଠିତ ହୋଇଯାଇଛି। ଫିଲ୍ମରେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ଙ୍କ ପରି ମେଗାଷ୍ଟାର ଲିଡ୍ ରୋଲରେ ନଜର ଆସିବେ। ଫିଲ୍ମର ଓପନିଂ ସେରିମନିରେ ବାହୁବଲି ପ୍ରଭାସ ଏବଂ ଭଲ୍ଲାଲ ଦେବ ରୋଲ୍ ପ୍ଲେ କରିଥିବା ରାଣା ଦାଗୁବତୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଏହି ଫିଲ୍ମର ଓପନିଂ ସେରିମନିରେ ଅଭିନେତ୍ରୀଙ୍କ ବିଷୟରେ ଖୁଲାସା କରାଯାଇ ନାହିଁ। RRR ଫିଲ୍ମକୁ ରାଜମୌଲି ରାମଚରଣ ଏବଂ ରାମାରାଓଙ୍କ ସହିତ ଯୋଡ଼ାଯାଉଛି। ପ୍ରକୃତରେ ଏହି ଫିଲ୍ମର ନାମ ରହିଛି ରାମା ରାବଣା ରାଜ୍ୟମ। ଡିଭିଭି ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିବ। ବାହୁବଳୀ ପରି ଫିଲ୍ମରେ ଜବରଦସ୍ତ ଆକ୍ସନ ରହିବ ବୋଲି ଶୁଣିବାକୁ ମିଳିଛି। ଖବର ଅନୁସାରେ ଏହି ଫିଲ୍ମ ଏକ ପିରିୟଡ଼ିକ୍ ଡ୍ରାମା ଫିଲ୍ମ ହେବ। ଏହି ଫିଲ୍ମ ପାଇଁ ଏକ ଗାଁର ନିର୍ମାଣ କରାଯାଇଛି, ଯାହାକୁ 1920ର ରୂପ ଦିଆଯାଇଛି। ଫିଲ୍ମକୁ ହାଇଦ୍ରାବାଦରେ ସୁଟ୍ କରାଯିବ। ଖବର ଅନୁସାରେ ବାହୁବଲୀର ପ୍ରଥମ ପାର୍ଟର ବଜେଟ୍ 180 କୋଟି ଏବଂ ଦ୍ୱିତୀୟ ପାର୍ଟର 250 କୋଟି ହୋଇଥିବା ବେଳେ ଏହି ଫିଲ୍ମର ବଜେଟ୍ 300 କୋଟି ରହିଛି। ଏହା ସବୁଠାରୁ ଅଧିକ ବଜେଟର ଫିଲ୍ମ ହେବାକୁ ଯାଉଛି। ଫିଲ୍ମର ଲଞ୍ଚ ପରେ ଲୋକେ ଫିଲ୍ମକୁ ନେଇ ଖୁବ୍ ଉତ୍ସାହିତ ହେବା ଦେଖିବାକୁ ମିଳିଛି। Bureau report, JSB TV.